ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବ୍ରାହ୍ମଣୀଗାଁରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀରୁ ଡାକ୍ତରୀ ଦଳ ପହଞ୍ଚି ବିଭିନ୍ନ ବିଭାଗର ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମ ବ୍ରାହ୍ମଣୀଗାଁ ସମେତ ଆଠ ଗୋଟି ପଞ୍ଚାୟତ ହାତୀମୁଣ୍ଟା, ତାଜୁଙ୍ଗି, ଗଦାପୁର, ସରାମଳି, ବ୍ରାହ୍ମଣୀଗାଁ, ଝିଙ୍କିରିଗୁଡ଼ା, କୁମାରୀଗାଁ, କାଟିଙ୍ଗିଆ ଆଦି ଅଞ୍ଚଳର 613 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 57 ଜଣ ଶ୍ରବଣ ଶକ୍ତି ବାଧିତ, 85 ଜଣ ଶାରୀରିକ ବିକଳାଙ୍ଗ, 68 ଚଳନ ଶକ୍ତି, 37 ଜଣ ମାନସିକ ଅନଗ୍ରସର, 80 ଜଣ ଦୃଷ୍ଟିଶକ୍ତି, ଅସ୍ଥି ଶଲ୍ୟ ଓ ସିକେଲ ସେଲ୍ର 343 ଜଣଙ୍କୁ ଚିହ୍ନଟ କରାଯାଇଥିବା ନେଇ ବିଏସ୍ଏସ୍ ଓ କ୍ଷତିଶ ପ୍ରିୟଦର୍ଶୀ ସାହୁ ସୂଚନା ପ୍ରଦାନ କରିଛନ୍ତି। ଆଜି ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ଗୋଟିଏ ମାସ ପରେ ସେମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ସାର୍ଟିଫିକେଟ ପ୍ରଦାନ କରାଯିବ ଏବଂ ଆସନ୍ତା 13 ତାରିଖ ଦିନ ବ୍ଲକ କାର୍ଯ୍ୟାଳୟରେ ଯୋଗ୍ୟ ବିବେଚିତ ଥିବା ଲୋକମାନଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅସ୍ଥି ଶଲ୍ୟ ବିଭାଗ ଡାକ୍ତର ଅନୁପ ଅନୁମାନ ପଣ୍ଡା, ମେଡିସିନ ସ୍ପେଶାଲିଷ୍ଟ ଉତ୍କଳ କେଶରୀ ବେହେରା, ଚକ୍ଷୁ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ଦାସ, ଶ୍ରବଣ ଶକ୍ତି ବାଧିତ ଡାକ୍ତର ଜଳନ୍ଦର ଭେଟି, ସିକେଲ ସେଲ୍ ଡାକ୍ତର ପ୍ରଦୀପ ବେହେରା, ଜିଲ୍ଲା ଭିନ୍ନକ୍ଷମ ଥଇଥାନ ଅଧିକାରୀ ଅକ୍ଷୟ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମଙ୍କୁ ପଞ୍ଜୀକରଣ କରିବା ସହ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଦାରିଙ୍ଗବାଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର ଓ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ତିନି ଜଣ ଭିନ୍ନକ୍ଷମଙ୍କୁ ଆଶାବାଡ଼ି ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଆଠ ଗୋଟି ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ, ଯନ୍ତ୍ରୀ, ସିଆରସିସି, ଜିଆରଏସ୍, ବିପିଏମ୍, ବିଏସ୍ଏସ୍ ଓ ବ୍ରାହ୍ମଣୀଗାଁ ପୋଲିସ ଟିମ୍ ଓ ବ୍ଲକର କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।